Once again wish you all happy Diwali.
Happy Diwali.
Happy Diwali.
ତ ଆମର ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହେବାକୁ ଯାଉଅଛି। ହଁ, ଟିକେ ଟିକେ ଅଳ୍ପ ଅଳ୍ପ ଛୋଟ ଛୁଆମାନେ ଟିକେ ଟିକେ ଫୁଟେଇଛନ୍ତି।
ଆମେ ଛୋଟ ଛୁଆ ନୁହେଁ, ମତେ ହେଲାଣି 14 ବର୍ଷ।
ଯେମିତିକି ମାମନା ଝରଝରି ଫୁଟେଇଛି।
କୋଉଠି?
ଏଇ ଧରିଛି।
ମିଛ।
ଆଉ ସୋମ ଫୁଟେଇଛି ମହମବତୀ।
ମୁଁ ମହମବତୀ ନୁହେଁ, ମୁଁ ଭାଇ ଆପଣ ଜାଣିଛନ୍ତି।
ଯଦି ଯଦି ମୁଁ ଝରଝରି
ଆଉ ଦୀପୁ ତ ତାର ଲିଚୁ ଲାଇଟ୍ ଫୁଟେଇଛି।
ଆପଣ ତ ଜାଣିଛନ୍ତି।
ଆଉ ଇଏ ଫେରେ ଫୁଟେଇଛନ୍ତି।
ତେଣୁ ବର୍ତ୍ତମାନ ଆମର ବାଣ ଫୁଟା ଭିଡ଼ିଓଟା ବର୍ତ୍ତମାନ ଆରମ୍ଭ ହବ। ଚାଲନ୍ତୁ ଦେଖିବା କେମିତି କ'ଣ ବାଣ ଫୁଟେଇବାର ମଜା ନେବା।
Oh yeah.
ଫାଟିବ ଦାଦା।
ମୂଳରୁ ଲାଗିନି ସେ।
ଓଇ, କାଇଁ ପକଉଛୁ ବେ? ଭାଇ ଭାଇ, ଟେକ୍ନୋଲୋଜି ପିଲା। ଏମଟା ଗୋଟେ ଆଣିଥିଲେ ଭଲ।
ଇଏ ଗୋଟେ ଏଡ଼େ ବଡ଼ ବୁଢ଼ା ହେଲାଣି, ସାପ ନଣ୍ଡି ଲଗେଇବା ପାଇଁ ଆଇଛି।
ନେଇ ଆଇଛ ତମେ ଆଉ।
ପଳେ ପଳେ ପଳେ। ସେଠି ଝୁଣ୍ଟିବୁ। ହଁ।
ଲଗଉନ।
ହଁ।
କିଏ ଧରି ଦେଇବେ?
ସେଇଠି ଫୁଟଉଛୁ କେମିତି?
ଓଇ ରୁହ ବେ, ମୁଁ ଅଛି।
ୱାଓ! ଇ ବକଟେ ବକଟେ ବୁତୁରୁ ବୁତୁରୁ ବାଣ, ଏଇଟା କ'ଣ କି ବାଣ? ବିଡ଼ି।
ହଁ।
ଏଇଟା ଖାଲି ଏମିତି। ଏଇଟା କ'ଣ ଫ୍ଲାସ୍ ଫଟାକା? ଲାଗିଛି, ଲାଗିଛି। ପଳେଇ ପଳେଇ ପଳେଇ। ର।
ହାପି ଦିୱାଲି। ବୁଲା, ସେଟା ବୁଲା।
ସେଗୁଡ଼ା ଯୋଉଟା ପଡୁଛି ତାକୁ
ଏଇଟା ବଢ଼ିଆ ଜଳୁଛି ଆଉ କ'ଣ। ଏ ଲିଭି ଯାଉ। ବର୍ତ୍ତମାନ ମଣ୍ଡା ତିଆରି କରିବାରେ ବ୍ୟସ୍ତ।
ଚାରିପଟ କାନ୍ଥ ବାଡ଼, ମଝିରେ ରହିଛି ଛେନା।
କ'ଣ?
ଚାରିପଟ କାନ୍ଥ ବାଡ଼, ମଝିରେ ରହିଛି ଛେନାଗୁଡ଼।
ଇଏ ହେଉଛି ମଣ୍ଡା ତିଆରି କରିବାର ଫର୍ମୁଲା ନା କ'ଣ? ଆଚ୍ଛା, ମଣ୍ଡା ତିଆରି ଚାଲିଛି। ଏଇଟା କ'ଣ? ପାଣି ମଣ୍ଡା, ଛଣା ମଣ୍ଡା ନୁହେଁ, ପାଣି ମଣ୍ଡା। ଇଏ ହେଉଛି ମଣ୍ଡା। ଏଗୁଡ଼ା ହେଇଗଲାଣି, ଏଗୁଡ଼ା ରେଡ଼ି ହେଇକି ରହିଛି, ଛଣା ହେବ। ପାଣି ଫୁଟୁଛି।
ଏଇଟା ଟିକେ ଦେଖନି, ଏଇଟା କ'ଣ? ଏଇଟା ଏମିତି ଆସୁଛି, ଏଇଟା କେମିତି ଯିବ କହନି? ଦେଖନି ନା, ମୁଁ ଭଲ ଦେଖାଉନି ଏଇଟା ଉଠିଲା।
ବାଣ ଫୁଟାଫୁଟି ସରିଲା, ଆଉ ବର୍ତ୍ତମାନ ପଇଆ ଡକା ହେବ ସବୁ। ହେଇ ବେବି ଭାଉଜ ପୁରା ଏକରେ ସାଇଜ ହେଇକି ସଜେଇକି ପଳେଇ ଆସିଛନ୍ତି। ହଁ, ବେବି ଭାଉଜ। ଇଏ ଆମ ସଜନ ଦେଇ। ସଜନ ଦେଇ ସେ ତ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ସାହିର ବର୍ତ୍ତମାନ। ଆଉ ଯାହା ହଉ, ସିଏ ବି ଆସିକି ଉପସ୍ଥିତ ଅଛନ୍ତି। ଆଶା କରୁଛୁ ଆହୁରି ବର୍ଷେ 2 ବର୍ଷ ଆମ ସହିତ ଏମିତି ଉପସ୍ଥିତ ରୁହନ୍ତୁ। ଆଉ ଇଏ ଏଇ ଇଏ ରହିଲେ ପ୍ରଶାନ୍ତ ବାବୁ, ଇଏ ରହିଲେ ସୋମ ବାବୁ, ହଁ, ଆଉ ଇଏ ମକର ଧ୍ୱଜ, ସେପଟରେ ଶଙ୍କର୍ଷଣ, ଆଉ ଇଏ ଆସିଗଲା ବାବୁ। ଓ ହେଇ ମଞ୍ଜୁ, ଆମ ମାନେ ବୋଉ, ସାନ ବୋଉ, ସବୁ ସମସ୍ତଙ୍କ ଭିତରେ ସବୁଠୁ ମାନେ ମୋଷ୍ଟ ବ୍ୟୁଟିଫୁଲ ଲେଡି ସେ ସମୟର। ଆଉ ତ ବର୍ତ୍ତମାନ ପଇଆ ଡକା ହେବ। ହଁ, ପୂଜାପୂଜି ଚାଲିଛି। ଆଉ ପୂଜାପୂଜି ସରିଲା ପରେ ପିମ୍ପେଇରେ ପୟା ଡକା ହେବ। ପୟା ଡକା ଭିଡ଼ିଓଟା ସୁଟିଂ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ମାମନା ଟିକେ କିଛି ସମୟ ପାଇଁ କ୍ୟାମେରାମ୍ୟାନ୍ ବନିଯିବେ।
ହାଇ ହାଇ।
ଉଠେ ଧରି ଉଠେ।
ଦାଦା ଯା।
ଆସ୍ତେ ଆସ୍ତେ।
ଜୁହାର ସମସ୍ତେ।
ଆମର ପୟା ଡକା ବି ସରିଗଲା, ବାଣ ଫୁଟା ବି ସରିଗଲା। ବର୍ତ୍ତମାନ ମଣ୍ଡାମଣ୍ଡି ତ କେମିତି କ'ଣ ହେଉଥିଲା ଆମକୁ ଆମେ ଦେଖେଇଦେଲୁ। ଆଚ୍ଛା, ବୋଉ ବି ମଣ୍ଡା ତିଆରି ଫର୍ମୁଲାଟା ଆପଣମାନଙ୍କୁ ସମସ୍ତଙ୍କୁ ବତେଇଦେଲା। ତେଣୁ ଆଶା କରୁଛି ଏ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆଗାମୀ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ଦିୱାଲି।
ହାପି ଦିୱାଲି।